ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ମ୍ୟାଥର ଗୋଟେ ସେଟ୍ କରିବା। ସେଟ୍ରେ ପରୀକ୍ଷା ଭଳି ପରୀକ୍ଷା ଓରିଏଣ୍ଟେଡ଼ 20ଟି କୋଶ୍ଚିନ୍ କରିବା। ଯଦି ଆପଣମାନେ 20ଟି କୋଶ୍ଚିନ୍ରୁ ସମ୍ପୂର୍ଣ୍ଣ ଭାବରେ 16+ କୋଶ୍ଚିନ୍ର ଆନ୍ସର୍ ଠିକ୍ ଭାବେ ଦେଇଛନ୍ତି, ତେବେ ଦେଖନ୍ତୁ, ଆପଣମାନେ ସିଓର ସିଲେକ୍ସନ୍ ହେବାର ଚାନ୍ସେସ୍ 100% ଅଛି। କାହିଁକିନା ଏଭଳି କୋଶ୍ଚିନ୍ ହିଁ ଏକ୍ଜାକ୍ଟ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ପରୀକ୍ଷାରେ ନିଶ୍ଚିତ ଆସିବ। ସୋ ଡେରି ନକରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଏହିପରି ଦେଖନ୍ତୁ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନର ନୁହେଁ, ଏଇଟା ଅନ୍ତର। ଦେଖ ଭାଇ, ବୃହତ୍ତମ ମୌଳିକ ସଂଖ୍ୟା କେତେ? 97। ଏବଂ କ୍ଷୁଦ୍ରତମ କେତେ? ଦୁଇ ଅଙ୍କ ବିଶିଷ୍ଟ, ତାର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 11। ତେବେ ତାଙ୍କ ମଧ୍ୟରେ ଅନ୍ତର କେତେ ହେଲା? 7ରୁ 1 ଗଲେ 6, 9ରୁ 8 1 ଗଲେ 8, ମାନେ 86 ଆମର ସଠିକ୍ ଉତ୍ତର, ଅର୍ଥାৎ ଅପସନ୍ ନମ୍ବର ଏ। ସମସ୍ତଙ୍କୁ ବୁଝା ପଡ଼ିଲା? 1 ନମ୍ବର ସମସ୍ତଙ୍କୁ ଆସିଥିବ। ନେକ୍ସଟ ଦେଖ, ଏକ ବିଦ୍ୟାଳୟରେ ଦଶମ ଶ୍ରେଣୀରେ 30 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେଥିମଧ୍ୟରୁ 2 ବିଭକ୍ତ 5 ଅଂଶ ଝିଅ ପିଲା। ତାହେଲେ ପୁଅ ପିଲା କେତେ ହେଇଥିବେ? ଦେଖ ଭାଇ, ତାହେଲେ ଦେଇଛି ପୁଅ ପିଲା ଝିଅ ପିଲାଙ୍କ ଠାରୁ କେତେ ଅଧିକ ବା କେତେ କମ୍। ଦେଖ ଭାଇ, 30% ହେଲା, 30 ଟୋଟାଲ ପିଲା, ସେଥିମଧ୍ୟରୁ 2/5 ହେଉଛନ୍ତି ଝିଅ। ତାହେଲେ 5କୁ 30 କାଟିଲେ କେତେ? 6। 6 ଦୁଗୁଣେ ହେଇଗଲା 12। 12 ଜଣ କ'ଣ ଝିଅ ପିଲା ବାହାରିଗଲା, 12 ଜଣ। ତେବେ 30 ଜଣର ଟୋଟାଲ, ତାହେଲେ 18 ଜଣ କ'ଣ ହେଇଥିବେ? ପୁଅ ପିଲା ହୋଇଥିବେ ନା ହୋଇନଥିବେ? ତାହେଲେ ଏଠାରେ କ'ଣ ଦେଇଛି? ତାହେଲେ ଝିଅ ପିଲାଙ୍କ ଠାରୁ କେତେ ଅଧିକ କିଏ? ପୁଅ ପିଲା। ତାହେଲେ ପୁଅ ପିଲା ହେଲା 18, ଝିଅ ପିଲା 12। ତାହେଲେ ପୁଅ ପିଲା ଝିଅ ପିଲାଙ୍କ ଠାରୁ କେତେ ଅଧିକ? 6 ଅଧିକ। ତାହେଲେ option number B is the right answer. ସମସ୍ତଙ୍କୁ ଆସିଲା? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତିନୋଟି ସଂଖ୍ୟାର ହାରାହାରି ଦେଇଛି 24, ସେଥିମଧ୍ୟରୁ ପ୍ରଥମ ସଂଖ୍ୟାଟି 18, ଦ୍ୱିତୀୟ ସଂଖ୍ୟାଟି 29 ଦେଇଛି। ଦେଖ ଭାଇ, ଯଦି ତିନିଟା ସଂଖ୍ୟା ଦେଇଛି, ତାହେଲେ ଟୋଟାଲ ତିନିଟା ଯାକ ସଂଖ୍ୟାର ଯୋଗଫଳ କେତେ ହେବ? ତିନୋଟି ସଂଖ୍ୟାର ହାରାହାରି ଦେଇଥିଲେ 24, 24 ଗୁଣନ ହେଉଛି 3 ସମାନ 72 ବାହାରିଲା। ଟୋଟାଲ ତିନିଟା ଯାକର ମିଶାଇଲେ 72 ହେଉଛି। ତେବେ ପ୍ରଥମ ଏବଂ ଦ୍ୱିତୀୟଟି କେତେ? 29 ଏବଂ 18। 29 ଏବଂ 18 ମିଶିଲେ କେତେ? 29 ପ୍ଲସ୍ 18 ମିଶିଲେ କେତେ? ଅର୍ଥାତ୍ ଦେଖନ୍ତୁ, 9 8 17, 7 ହେଲା 1, 2 1 3 1 4, 47 ହେଉଛି ଦୁଇଟା ମିଶିଲେ। ତାହେଲେ ଅନ୍ୟ ତିନି ଆଉ ଗୋଟେ ସଂଖ୍ୟା କେତେ ହେଇଥିବ? ତିନିଟା ଯଦି ମିଶିକି 72, ସେଥିମଧ୍ୟରୁ ଦୁଇଟା ହେଇଗଲା 47। ତାହେଲେ 72ରୁ 47 ଫେଡ଼ିଦେଲେ ଆମର ଆନ୍ସର୍ ପଳେଇ ଆସିଲା। ତାହେଲେ 12ରୁ ଦେଖ, 72ରୁ 47 ଫେଡ଼ିବା, 12ରୁ 7 ଗଲେ କେତେ? 5। ଏବଂ 6ରୁ 4 ଗଲେ ଏଠାରେ କେତେ ରହିବ? 2 ରହିବ। ଅର୍ଥାତ୍ 25। ତୃତୀୟ ସଂଖ୍ୟାଟି କେତେ? 25 ହେଇଯିବ ସଠିକ୍ ଉତ୍ତର। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଯାହା 1200 ଏବଂ 1300 ମଧ୍ୟରେ ଅବସ୍ଥିତ ଏବଂ ତାହା କ'ଣ 7 ଏବଂ 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଅର୍ଥାତ୍ ସେ କ'ଣ କହୁଛି? 7 9ର ଲସାଗୁ ଆମେ ନେବା କେତେ? 63। 63ରୁ ଏମିତି ଗୋଟେ ଗୁଣିତକ ବାହାର କର ଯାହାକି 1200 ଏବଂ 1300 ମଝିରେ ଅଛି। ଦେଖ ଭାଇ, ଯଦି ଆମେ ଗୁଣିବା ଏଇ ଯେଉଁ ମାନେ କେତେ 63କୁ 30ରେ ଗୁଣିଲେ କେତେ ହେବ? ଦେଖ ଭାଇ, 3 ତିରିକି 9 ହେଇଗଲା, 3 ଷୋହକ 18 ହେଇଗଲା, ଏଠି 1890, ଇଏ ଅଧିକ ହେଇଯାଉଛି। ତେବେ ଦେଖ, 63କି ଯଦି ଆମେ ଗୁଣିବା ହେଉଛି 20ରେ ଗୁଣିଲେ କେତେ ହେଉଛି? ଦେଖ, 2ରେ ଗୁଣିଲେ 2 ତିରିକି 6, 2 ଷୋହକ 12 ଏବଂ 20 ଗୋଟେ ଶୂନ, 1260 ହେଇଯିବ ଏହାର କ'ଣ ସଠିକ୍ ଉତ୍ତର। ମାନେ 23 63କୁ ଯଦି 20ରେ ଗୁଣିବା, ତାହେଲେ ତାର ଆନ୍ସର୍ କ'ଣ? 1260। ତାହେଲେ 1260 ହେଉଛି 1200 ଏବଂ 1300 ମଧ୍ୟରେ ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, ପାଞ୍ଚଟି ବେଲ୍ 2 second, 4 second, 6 second, 8 second, 10 second ଓ 12 ସେକେଣ୍ଡ ଅନ୍ତରାଳରେ ବାଜନ୍ତି। ତେବେ ଆଉ କେତେ ସମୟ ପରେ ସେମାନେ ଏକାଠି ବାଜିବେ? ତାହା ଅର୍ଥ ଏହା ପଚାରୁଛି କ'ଣ ନା ଏଟା ଲସାଗୁ ପଚାରୁଛି। 2 4 6 8, 2 4 6 8 10 ଏବଂ 12ର ଲସାଗୁ ଆମକୁ ହିଁ ପଚାରିଛି। ତେବେ ଲସାଗୁ କେତେ ହେଇଯିବ? 2 4 6 8 10ର। ଦେଖ, 2 4 ଲସାଗୁ କେତେ? 4 ନା ନାଇଁ? 4 6ର ଲସାଗୁ କେତେ? 12। ତାପରେ 12 ଏବଂ 8ର ଲସାଗୁ କେତେ? 24। 24 10ର ଲସାଗୁ କେତେ ଭାଇ ଦେଖିବ? 120। ଏବଂ 12ର ମଧ୍ୟ ଲସାଗୁ 120। ଅର୍ଥାତ୍ 120, 6 4 2 4 6 8 10 ଏବଂ 12ର ଲସାଗୁ ଆସୁଛି 120। ତେବେ 120 ସେକେଣ୍ଡରେ ହିଁ ସେମାନେ ବାଜିବେ ଆଉ ଥରେ, ମାନେ 2 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍, 5 6 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 6 ନମ୍ବର ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହିଛି 4.4% କାହା ସହିତ ସମାନ? ଦେଖ ଭାଇ, ଏଇଟା କେମିତି ବାହାର କରିବା? 4.4କୁ ଭଗ୍ନାଂଶ ଲେଖିଲେ 44/10% ସମାନ 44/10। ଏ ଶତକଡ଼ାଟା ଯେତେବେଳେ ହଟିଯିବ, ତାହେଲେ ଉପରେ କେତେ? ତଳେ ଆମ 100 ଗୁଣା ହୋଇଯିବ। ତାହେଲେ ଉପରେ ତଳେ କେତେ ହେଇଗଲା? ଉପରେ ରହିଲା 44, ତଳେ ରହିଲା 100କୁ 1000 10ରେ ଗୁଣିଲେ ଆମର 1000 ବାହାରି ପଡ଼ିବ। ଅର୍ଥାତ୍ କେତେ ହେବ? 44 ବାଇ 1000 ହେଇଥିଲେ କେତେ ହେଇଯିବ? 0.044 ଆମର ଆନ୍ସର୍ ପଳେଇ ଆସିବ। ହେଲା, 0.044, ଅର୍ଥାତ୍ ଅପସନ୍ ନମ୍ବର ଦେଖ ଡି ହେଉଛି ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି 441ର ରୁଟ୍ ଓଭର ବର୍ଗମୂଳ। 441ର ବର୍ଗମୂଳ କେତେ? 21। ପ୍ଲସ୍ 576ର ବର୍ଗମୂଳ କେତେ? ଆମେ ଜାଣିଛେ 24। ତାହେଲେ 21 ଆଉ 24 ଇକ୍ୱାଲ୍ ଟୁ ଦେଖ ଏକ୍ସ ପ୍ଲସ୍ କେତେ? 625ର ବର୍ଗମୂଳ କେତେ? 25 ହୋଇଗଲା। ତାହେଲେ 24 ଆଉ 21 ମିଶିଲେ କେତେ? 4 1 5, 2 2 4, 45 ସମାନ ଏକ୍ସ ପ୍ଲସ୍ ହୋଇଗଲା 25 ହୋଇଯିବ। ତେବେ ଦେଖ ଏପଟେ 45 ଆସୁଛି। ତେବେ ଏକ୍ସ ଜାଗାରେ କେତେ ରଖିଲେ 25 ସହିତ ସେ ଯେତେବେଳେ ମିଶିବ ତାହେଲେ ଆମର ଆନ୍ସର୍ କେତେ ଆସିବ? 45 ଆସିବ। ତେବେ 25ରେ କେତେ ମିଶିଲେ 45? 25ରେ 20 ମିଶିଲେ 45 ହେବ ଆମ ଉତ୍ତର। ସୋ ଦେଖନ୍ତୁ ଏଥିରେ ରୁଟ୍ କାହାର ବର୍ଗମୂଳ ଆମର 20, 400ର ବର୍ଗମୂଳ ହେଉଛି 20। ତେଣୁ ଅପସନ୍ ନମ୍ବର ଡି ଆମର ସଠିକ୍ ଉତ୍ତର ହେବ। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜଣେ ତାପରେ କହିଛି ଦେଖ 8 ନମ୍ବର, ଜଣେ ବ୍ୟକ୍ତି ଦିନକୁ 8 ଘଣ୍ଟା କାମ କଲେ କାମଟି 12 ଦିନରେ ସରେ। ଦେଖ ଭାଇ, ଦିନକୁ ଯଦି ସେ 8 ଘଣ୍ଟା କରୁଛି ତାହେଲେ 12 ଦିନରେ କେତେ ଘଣ୍ଟା କାମ କରିବ? 12 ଗୁଣନ 8, 96 ଘଣ୍ଟା। ତେବେ ସେ ଯଦି 6 ଘଣ୍ଟା ଦିନକୁ କାମ କରେ ତାହେଲେ 6 ଘଣ୍ଟା କାମ କଲେ ସେ ଏଇ ଯେଉଁ 96 କାମକୁ କେତେ ଦିନରେ ସାରିବ? ତେବେ ଏ କେତେ ଦିନରେ ସାରି ହେଲେ 12 ଅଷ୍ଟା 96 ବିଭକ୍ତ 6 କାଟିଦେଲେ କେତେ ହେଇଯିବ? 16 ହୋଇଯିବ। 16 ଶହକ 96, ଅର୍ଥାତ୍ ସେ 16 ଦିନରେ ସେ କାମଟିକୁ ସାରିଦେବ। ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ଆଉ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 3 ବିଭକ୍ତ 4 ପ୍ଲସ୍ ଦେଖ 3 ବିଭକ୍ତ 4 ପ୍ଲସ୍ 4 କେ 4 1 5 ବାଇ 4 ହୋଇଗଲା, ଫେଡ଼ାଣ 1 ବାଇ 4, ଲସ୍ ଆଉ କେତେ ଯିବ? 4 ଲସ୍ ଆଉ ଗଲା, ଉପରେ ରହିଲା 3 ପ୍ଲସ୍ 5 ଫେଡ଼ାଣ 1, 5 3 8, 8ରୁ 1 ଗଲା କେତେ? 7, 7 ବାଇ 4। ଅପସନ୍ ହେଇଯିବ କ'ଣ? ସି ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ, କରିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 500 ଗ୍ରାମ 5 କେଜିର କେତେ ଶତକଡ଼ା? ଉପରେ ଲେଖିବା କେତେ? 500, ତଳେ ଲେଖିବା ଗ୍ରାମ କନଭର୍ଟ କରିବା। 5 କେଜି ହେଉଛି କେତେ ଗ୍ରାମ? 1 କେଜି ହେଉଛି 1000 ଗ୍ରାମ, 5 କେଜି ହେଇଯିବ 5000 ଗ୍ରାମ ଗୁଣନ 100। ଦେଖନ୍ତୁ ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା, 5କୁ 50ରେ କାଟିଲେ 10 ଶତକଡ଼ା। ଅପସନ୍ ନମ୍ବର ହେଉଛି ଏ ସଠିକ୍ ଉତ୍ତର। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ 11 ନମ୍ବର, ଏକ ଲିଖିତ ପରୀକ୍ଷାରେ ଜୀବନ 30%, ଅଂଶୁମାନ 25% ମାର୍କ ରଖିଥିଲା। ଯଦି ଅଂଶୁମାନର ମାର୍କ ଜୀବନର ମାର୍କ ଠାରୁ 75 ମାର୍କ କମ୍। ଦେଖ ଭାଇ, ଏଠି ଶତକଡ଼ାରେ କେତେ ମାର୍କ କମ୍ ଅଂଶୁମାନର? ନା 5 ଶତକଡ଼ା କମ୍। ତେବେ ସେହି ମାର୍କଟା କେତେ ଅଛି? 75 ମାର୍କ ଅଛି ନା ନାହିଁ? ତେବେ 1 ଶତକଡ଼ା କାହା ସହିତ ସମାନ? 75 ବିଭକ୍ତ 5 ସହିତ ସମାନ। ଆମେ ବାହାର କରିବା ତେବେ କେତେ ମୋଟ କେତେ ମାର୍କର ପରୀକ୍ଷା ହେଇଥିଲା, ଅର୍ଥାତ୍ 100% ଆମେ ଧରିବା ସବୁତକୁ, ତାହେଲେ 1% ଯଦି 75 ବାଇ 5, ତାହେଲେ 100% କେତେ ହେବ? 75 ବାଇ 5 ଗୁଣନ 100। 5କୁ ଏଠି 75ରେ କାଟିଲେ କେତେ? 15, 15 ପଞ୍ଚା 75, 15କୁ 100ରେ ଗୁଣିଲେ ଆମର ଆନ୍ସର୍ କେତେ ଆସିବ? 1500 ହିଁ ଆସିବ, ଅର୍ଥାତ୍ ଅପସନ୍ ନମ୍ବର ଏ। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା ଚାଲ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କହିଛି 750 ଟଙ୍କାରେ ଏକ ସେକେଣ୍ଡ ହ୍ୟାଣ୍ଡ ସାଇକେଲକୁ କିଣି 18 ଶତକଡ଼ା ଲାଭ ରଖି ବିକ୍ରି କରାଗଲା। ଠିକ୍ ଅଛି, ତେବେ ବିକ୍ରି ମୂଲ୍ୟ କେତେ? ଦେଖ ଭାଇ, ଆମର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟକୁ ଆମେ ଯଦି 100 ଧରିବା ଆଉ ବିକ୍ରି ମୂଲ୍ୟ କେତେ ହେଇଯିବ? 118 ହେଇଯିବ ନାହିଁ, କାହିଁକି ନା ଲାଭ ହେଉଛି 18 ଶତକଡ଼ା। ଜାଣିପାରିଲ? ଯଦି 100 ଶତକଡ଼ା କାହା ସହିତ ସମାନ? 750 ଟଙ୍କା ସହିତ ସମାନ, କାହିଁକି ନା କିଣୁଛି। ତାହେଲେ 1 ଶତକଡ଼ା କାହା ସହିତ ସମାନ ହେବ? 750 ବାଇ 100 ସହିତ ସମାନ ହେବ। ଆମେ କେତେ ବାହାର କରିବା ବିକ୍ରି ମୂଲ୍ୟ? 118। 118 ଶତକଡ଼ା କେତେ? 750 ବାଇ 100 ଗୁଣନ 118 ହେଲା। ତାହେଲେ ଏହାକୁ କାଟନ୍ତୁ। ଦେଖ 0 0 ଏଠି କଟିଲା, 5ରେ କାଟିଲେ 15 ପଞ୍ଚା 75, 5ରେ କାଟିଲେ 10କୁ 2, ତାପରେ 2କୁ ଏଠି 118ରେ କାଟିଦେବା, 2 ପଞ୍ଚା 10, 1 ବଳିଲା, 18 ହେଲା, 2 ନୂଆ 18 ଆସିଲା। ଜାଣିପାରିଲ? ତାପରେ ଏ 15କୁ 59ରେ ଗୁଣିବା, ତାହେଲେ 15 ନୂଆ କେତେ ଆସିବ? 5, 135, 13 ରହିଲା, 5 ରଖିନେଲା, ତାପରେ 15 ପଞ୍ଚା 75, 75ରେ 13 ମିଶିଲେ ଆମର କେତେ ଆନ୍ସର୍ ଆସିବ? 88 ଆମର ଆନ୍ସର୍ ପଳେଇ ଆସିଲା, ଅର୍ଥାତ୍ 885 ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ କପଡ଼ା ଦୋକାନୀ କପଡ଼ାକୁ ମିଟର ପ୍ରତି କେତେ ଟଙ୍କାରେ କିଣୁଛି? 20 ଟଙ୍କାରେ କିଣୁଛି। ହିସାବରେ କେତେ ମିଟର କିଣିଲା? 15 ମିଟର କିଣିଲା। ଅର୍ଥାତ୍ ଟୋଟାଲ ହେଉଛି 15 ମିଟରକୁ ଯଦି ଆମର 20 ଟଙ୍କା ହିସାବରେ ଗୋଟେ ମିଟରକୁ, ତେବେ ଟୋଟାଲ କେତେ ଟଙ୍କାରେ କିଣିବ? ଦେଖ ଭାଇ, 15 0 0, 15 ଦୁଗୁଣେ 30, ମାନେ 300 ଟଙ୍କାରେ ସେ କିଣିଲା। ହେଲା, ତେବେ ମିଟରକୁ କେତେ ଟଙ୍କାରେ ସେ ବିକିଲେ 300 ଟଙ୍କା ଲାଭ ପାଇବ? ଅର୍ଥାତ୍ 300 ଟଙ୍କା ଯଦି ଲାଭ କିଣିଥିବ 300 ଟଙ୍କାରେ, 300 ଟଙ୍କା ଲାଭ ହେଲା, ତାହେଲେ କେତେ ଟଙ୍କାରେ ବିକିଥିବ? 600 ଟଙ୍କାରେ ବିକିଥିବ। ତାହେଲେ କେତେ ମିଟର କପଡ଼ା? 15 ମିଟର କପଡ଼ା। ତାହେଲେ ସେ ବିକିଥିବ କେତେ ଟଙ୍କାରେ ମିଟରକୁ? 600 ହରଣ 15। ତେବେ 600 ହରଣ 15 ହେଇଗଲେ ଆମର 15 ଚଉକୁ 60, 40 ଟଙ୍କା ମିଟର ପ୍ରତି ସେ ବିକିଥିବ। ହେଲା, 40 ଟଙ୍କା ବିକ୍ରି ମୂଲ୍ୟ ମିଟର ପ୍ରତି। ତାହେଲେ ଅପସନ୍ ନମ୍ବର ଦେଖିବା 40। ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 3000 ଟଙ୍କାର ମୂଳଧନ ହେଉଛି 5 ଶତକଡ଼ା ସରଳ ସୁଧ ହାରରେ କେତେ ବର୍ଷରେ 600 ଟଙ୍କା ସୁଧ ହେବ? ଦେଖ ଭାଇ, 600 ଟଙ୍କା ହେଉଛି ସୁଧ ସମାନ ପି କେତେ? 3000 ଟଙ୍କା ହେଉଛି ପି। ତେବେ ଗୁଣନ ହେଉଛି ଆର୍, 5 ଗୁଣନ ଟି ଆମେ ବାହାର କରିବା, ବିଭକ୍ତ 100। ଦେଖ, 3000 ଦୁଇଟା ଜିରୋକୁ 100 ଦୁଇଟା ଜିରୋ କଟିଗଲା, ହେଲା। ତାହେଲେ ଟି ଇକ୍ୱାଲ୍ ଟୁ ଯେତେ 30 ଏବଂ 5 ଗୁଣନ ହେଇଛି, ଏପଟେ ଆସିଲେ ହରଣ ହୋଇଗଲା। 30 ଗୁଣନ 5, 30ରେ ଗୋଟେ ଜିରୋକୁ 600ର ଗୋଟେ ଜିରୋ କଟିଗଲା। 30କୁ 60ରେ କାଟିଲେ 20, 5କୁ 20ରେ କାଟିଲେ 4। ତାହେଲେ ଟି କେତେ ବାହାରିଲା? 4 ବର୍ଷରେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ପ୍ରଥମ ତିନୋଟି ଯୌଗିକ ସଂଖ୍ୟାର ଅନୁପାତ କେତେ? ଭାଇ, ପ୍ରଥମ ତିନୋଟି ଯୌଗିକ ସଂଖ୍ୟା କିଏ କିଏ? 1 ହେବନି, 2 ହେବନି, 3 ହେବନି, 4 ହେବ, ତାପରେ 6 ହେବ, ତାପରେ 8 ହେବ। ଏଇ ତିନିଟା ଏକ ସଂଖ୍ୟା ହେବ। ତାହେଲେ 2ରେ ଯଦି ଏମାନଙ୍କୁ ତିନିଟାକୁ କାଟିଦେବା, ତାହେଲେ କେତେ ହେବ? 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। ତାହେଲେ 2 ଅନୁପାତ 3 ଅନୁପାତ 4। ଦେଖିବା କେଉଁଠି ଅଛି। ଦେଖ, ଏଠି ଅପସନ୍ ନମ୍ବର ସିରେ ହିଁ ଅଛି, 2 ଅନୁପାତ 3 ଅନୁପାତ 4। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ବସ୍ 45 କିଲୋମିଟର ପ୍ରତି ବେଗରେ 6 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? ଦେଖ ଭାଇ, ବେଗ ସ୍ପିଡ଼ର ସୂତ୍ର କ'ଣ? ଦୂରତା ବାଇ ଡିଷ୍ଟାନ୍ସ ବାଇ ସମୟ ବା ଡି ବାଇ ଟି ହେଇଯିବ ଏହାର, ହେଲା। ତାହେଲେ ଆମେ ଯଦି ଦୂରତା ବାହାର କରିବା, ତାହେଲେ ଦୂରତା ଇକ୍ୱାଲ୍ ଟୁ କ'ଣ ହେଇଯିବ? ସ୍ପିଡ଼ ଇଣ୍ଟୁ ଟାଇମ୍, ଅର୍ଥାତ ବେଗ ଇଣ୍ଟୁ ସମୟ। ତାହେଲେ ଦେଖ, ବେଗ କେତେ ଦେଇଛି? 45 ଦେଇଛି। ତାହେଲେ ସମୟ କେତେ? ଆଚ୍ଛା, ଆଉ ଗୋଟେ କଥା ହେଉଛି, ବେଗ ଆମର କେଉଁଥିରେ ଅଛି? ବେଗ ହେଉଛି ଦେଖ 45 କିଲୋମିଟର ପ୍ରତି ଘଣ୍ଟାରେ ଅଛି ଏବଂ ସମୟ ସେକେଣ୍ଡ ଦେଇଛି। ତେବେ ଆମେ 45 କିଲୋମିଟର ପ୍ରତି ଘଣ୍ଟାକୁ ଆମେ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବା। କେମିତି ପରିଣତ କରିବା? ଏଥିରେ 5 ବିଭକ୍ତ 18 ଗୁଣିକି, ହେଲା। ତେବେ ଦେଖନ୍ତୁ, ଏଇଟାକୁ ଯଦି କାଟିଦେବା, 9ରେ କାଟିଲେ 9 ଦୁଗୁଣେ 18, 9 ପଞ୍ଚା 45, 5 ପଞ୍ଚା କେତେ? 25 ବାଇ 2 ବାହାରିଲା ଆମର ମିଟର ପ୍ରତି ସେକେଣ୍ଡ ବାହାରିଲା। କେତେ ବାହାରିଲା? 25 ବାଇ 2 ମିଟର ପ୍ରତି ସେକେଣ୍ଡ। ତାହେଲେ ଏଇଟା 45 ବାଇ 45, 5 ବାଇ 18 କାହିଁକି ଗୁଣା ହେଲା? ଦେଖନ୍ତୁ, 45 କିଲୋମିଟର ହେଲେ କେତେ ମିଟର ହେବ? 45,000 ମିଟର ହେବ। ଏବଂ ଗୋଟେ ଘଣ୍ଟା କେତେ ସେକେଣ୍ଡ? 3600 ସେକେଣ୍ଡ। ଦେଖନ୍ତୁ, ଦୁଇଟା ଜିରୋ ଦୁଇଟା ଜିରୋ କଟିଲା ଏବଂ 450କୁ 36 ଆମେ ଏଠି ଟୋଟାଲ୍ କାଟିଦେବା, ତାହେଲେ 25 ବାଇ 2 ହିଁ ଆସିବ। 5ରେ ଯଦି କାଟିବା, ଦେଖନ୍ତୁ ଏଠି କେତେ ହେଇଯିବ? 5ରେ କାଟିଲେ 5 9 45, 90। ଏଠି ସରି, ଦେଖ, ଏଟାକୁ 3ରେ କାଟ। 3ରେ କାଟିଲେ କେତେ ହେଇଯିବ? 3 କାଟିଲେ 3 ପଞ୍ଚା 15, 150। 3ରେ କାଟିଲେ ହେଉଛି 12 ଆସିଲା। ତାପରେ 3ରେ ପୁଣି କାଟ, 3 ପଞ୍ଚା 15, 50, 3 ଚଉକୁ 12 ଆସିଲା। ତାପରେ 2ରେ କାଟିଲେ 25 ବିଭକ୍ତ 4, 2 କାଟିଲେ 25 ବାଇ 2 ଆସିଲା ହାରି। ତାପରେ ନେକ୍ସଟ ଦେଖ, 25 ବାଇ 2 ହେଲା ଆମର କ'ଣ ମିଟର ବେଗ ଆଉ ଗୁଣନ 6 ସେକେଣ୍ଡ। ତାହେଲେ ଦୂରତା ବାହାରି ପଡ଼ିବ। 6କୁ 2ରେ କାଟିଲେ 3, 25 ତିରି କେତେ? 75 ମିଟର ସଠିକ୍ ଉତ୍ତର ବାହାରିବ। ବୁଝା ପିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 12 ମିଟର, ଏକ ସମବାହୁ ତ୍ରିଭୁଜ ଓ ବର୍ଗକ୍ଷେତ୍ରର ପରିସୀମା ସମାନ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? 4 ଗୁଣନ ବାହୁ, 12 ଚଉକୁ 48 ଆସିଲା। ଏଇଟା କାହା ସହିତ ସମାନ? ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା କ'ଣ? 3 ଗୁଣନ ବାହୁ ନା ନାହିଁ? ତାହେଲେ ବାହୁ ଦୈର୍ଘ୍ୟ କେତେ ବାହାରିବ? 3ରେ କେତେ ଗୁଣିଲେ 48 ହେବ? ଅର୍ଥାତ 16 ହେଲେ 48 ହେବ, ବା 48 3 ହରିଦେଲେ ଆମର 16 ବାହାରିବ। ବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବାହାରିଲା? 16 ମିଟର, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 8, 11, 15, 20, 26, ତାପର ସଂଖ୍ୟାଟି କେତେ ଆସୁଛି ଦେଖିବା। ଦେଖ ଭାଇ, 8ରେ କେତେ ମିଶୁଛି? 3 ମିଶୁଛି, 11 ହେଉଛି। 11ରେ କେତେ ମିଶିଲେ 15 ହେବ? 4 ମିଶିଲେ। 15ରେ କେତେ ମିଶିଲେ 20 ହେବ? 5 ମିଶିଲେ। 20ରେ କେତେ ମିଶିଲେ 6 ହେବ? ଯେଉଁ 26 ହେବ, 6 ମିଶିଲେ। ଦେଖ, 3, 4, 5, 6 ମିଶିଲା। ତାପରେ କେତେ ମିଶିଥିବ? 7 ମିଶିଥିବ। କାହା ସହିତ? 26 ସହିତ। 26ରେ 7 ମିଶିଲେ କେତେ? 33 ହେବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ 19 ନମ୍ବର ଦେଖ ଭାଇ। 19 ନମ୍ବର ଗୋଟେ ଗ୍ରାଫରେ ଦେଇଛି। ନିମ୍ନସ୍ଥ ଗ୍ରାଫରେ ସୁମିତ୍ର ଗଣିତରେ ଥିବା ମାର୍କ। ସୁମିତ୍ର ଗଣିତ କେଉଁଠି? ମାନେ ବ୍ଲୁ କଲର୍ଟା। ସୁମିତ କେଉଁଠି? ଏଠି ସୁମିତ ଅଛି। ସୁମିତ୍ର ହେଉଛି ଦେଖ ଗଣିତ, ଗଣିତରେ କେତେ ମାର୍କ ଅଛି? ଆଚ୍ଛା, ଗଣିତ ହେଉଛି ବିଜ୍ଞାନ ସେଇଟା। ସୁମିତ୍ର ହେଉଛି ଗଣିତରେ ଥିବା ମାର୍କ, ଗଣିତ ହେଉଛି ରେଡ଼୍ କଲର୍ଟା। ଗଣିତ ଥିବା ମାର୍କ ଠାରୁ କେତେ ଶତକଡ଼ା ଅଧିକ? ଆଚ୍ଛା, ସୁମିତ୍ର ଗଣିତରେ ଥିବା ମାର୍କ, ସୁମିତ୍ର ଗଣିତର ହେଉଛି 40। ତାପରେ ଆଉ କ'ଣ ଦେଇଛି? ଥିବା ମାର୍କ ଶ୍ରଦ୍ଧାର ଗଣିତରେ ଥିବା ମାର୍କ ଠାରୁ କେତେ ଶତକଡ଼ା ଅଧିକ ବା କମ୍? ଶ୍ରଦ୍ଧାର ଗଣିତରେ କେତେ ଅଛି? ଶ୍ରଦ୍ଧା ଦେଖନ୍ତୁ ଏଇଟା, ଶ୍ରଦ୍ଧାର ଗଣିତରେ ଅଛି କେତେ? 50 ଶତକଡ଼ା ଅଛି।
ତାହେଲେ ଦେଖ, 50 ମାର୍କ ଅଛି। ତେବେ କେତେ କମ୍ ହେଲା? 10 କମ୍ ହେଲା। କାହାଠାରୁ? ଶ୍ରଦ୍ଧାର ଗଣିତ ମାର୍କ ଠାରୁ। ଶ୍ରଦ୍ଧାର ଗଣିତ ମାର୍କ କେତେ? 50। ସେଇଟା ତଳେ ଆସିବ, ହେଲା। ଗୁଣନ ଶତକଡ଼ାରେ ପରିଣତ କରିବା, 100 ଆମେ ଗୁଣିବା, ହେଲା। 10କୁ 50ରେ କାଟିଲେ 5, 5କୁ 100ରେ କାଟିଲେ 20। ତାହେଲେ 20% କମ୍, କାହିଁକିନା ସୁମିତି ଶ୍ରଦ୍ଧାଠାରୁ କମ୍ ରଖିଛି 20% ମାର୍କ ଗଣିତରେ, ହେଲା। 20% କମ୍। ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି ଡି ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ସବୁଠାରୁ ଅଧିକ ମାର୍କ ରଖିଛି? ଆଚ୍ଛା, ଦେଖିବା କିଏ ସବୁଠାରୁ ଅଧିକ ମାର୍କ ଅଛି। ସୁମିତ କେତେ ମାର୍କ ରଖିଛି? ଟୋଟାଲ୍ ହେଉଛି ଦେଖ, ଏଠି ରହିଲା 60, ତାପରେ 40, 100, 120। ସୁମିତ ରହିଲା 120। ନେକ୍ସଟ ଶ୍ରଦ୍ଧା କେତେ? 30, ତାପରେ 50, 80, 80 40 କେତେ? 120। ତାପରେ ଦେଖ, ଗୁରୁ କେତେ ରଖିଛି? 20, ତାପରେ 40 କେତେ ହେଇଗଲା? 60, 60 70 ହେଇଗଲା କେତେ? 130 ହୋଇଗଲା। ତାପରେ ଆଦିତ୍ୟ କେତେ ରଖିଛି? ଦେଖନ୍ତୁ, ଏଠି ରହିଲା 50, ତାପରେ 20 70, ତାପରେ ଏଠି କେତେ? 70 50 120। ଅର୍ଥାତ୍ ଏଠାରେ କିଏ ଅଧିକ ରଖିଲା? ଗୁରୁ ସବୁଠାରୁ ଅଧିକ ମାର୍କ ରଖିଲା। ବୁଝା ପଡ଼ିଲା? ଅପସନ୍ ନମ୍ବର ଦେଖିବା, ଗୁରୁ କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ସି କରେକ୍ଟ ଆନ୍ସର୍। ଦେଖ, ଆମେ ଟୋଟାଲ୍ ହେଉଛେ 20ଟା କୋଶ୍ଚିନ୍ କଲେ। 20ଟି କୋଶ୍ଚିନ୍ରୁ ଆପଣମାନଙ୍କର ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ସହିତ କହୁଛି, ସେ କିଏ 18+ ଯେଉଁମାନେ ରଖିଛ, ସେମାନଙ୍କର ଭାଇ ସିଲେକ୍ସନ୍ ପୁରା ସିଓର ହେବ, ହେଲା। ଏବଂ 20ରୁ 20 ମଧ୍ୟ ଆପଣମାନେ କିଏ ବି 20ରୁ 20 ନିଶ୍ଚିତ ଭାବରେ ରଖିଥିବ। ସୋ ଭରସା ରଖନ୍ତୁ, କନଫିଡେନ୍ସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ ଯଦି ଏହିପରି କୋଶ୍ଚିନ୍ ଆପଣମାନେ ଠିକ୍ଠାକ୍ କରନ୍ତି। ଏମିତିଆ ହିଁ କୋଶ୍ଚିନ୍ ପଡ଼ିବ, ଆଉ କେଉଁଠୁ ସେ ପଚାରିଦେବ କି? ଏଇ ଭିତରୁ ହିଁ ପଚାରିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫଲୋ କରିଦିଅନ୍ତୁ, ଡେରି ନକରି ପୁରା ପ୍ରାକ୍ଟିସ୍ କରନ୍ତୁ। ପ୍ଲେଲିଷ୍ଟକୁ ଯାଇକି ଦେଖିକି ସବୁ ଭିଡ଼ିଓ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ସିଓର ହେବ। ରହୁଛି, ଦେଖା ହେବ ନେକ୍ସଟ ବିଷୟ। ସେ ପର୍ଯ୍ୟନ୍ତ thank you, all the best.